ଯଦି ଆମର ଭୁଲ ଭାଲ ଅଛି, ରାତି ଅନିଦ୍ରା ଜୀବନଯାପନ କରି ଆମେ ବଞ୍ଚିଛୁ ଘର ସଂସାର ଛାଡ଼ି, ଯେ ଯଦି ଭୁଲ ଚୁକ ଅଛି, କ'ଣ ସମାଧାନ ହେଇପାରିଥାନ୍ତା, କ'ଣ ହେଇପାରିଥାନ୍ତା? ପ୍ରକୃତ ସତ୍ୟାସତ୍ୟ କ'ଣ ଏଟା ବାହାରିବା ଦରକାର। ନହେଲେ ଏ କଳାକାର ନିଶ୍ଚୟ ଦୁଃଖରେ ରହିବେ। କାହାର ଭୁଲ ନିଶ୍ଚୟ ବାହାରୁ। ଆମେ ସମସ୍ତଙ୍କୁ, ସବୁ କଳାକାର ବନ୍ଧୁମାନଙ୍କୁ କହୁଛୁ ଆଉ ପ୍ରଶାସନକୁ ମଧ୍ୟ କହୁଛୁ, ସମସ୍ତଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ କହୁଛୁ, ପ୍ରକୃତ ଏହାର ସତ୍ୟାସତ୍ୟ କ'ଣ ଘଟଣା ଏଟା ବାହାରୁ, ପ୍ରକୃତ ଦୋଷୀକି ଦଣ୍ଡ ଦିଆଯାଉ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆଜିର ଏଇ ଭିଡିଓଟି ଗୋଟେ ଅଲଗା ଟାଇପର ଭିଡିଓ। ଆମର କଳାକାର ମାନଙ୍କୁ ନେଇକି ଗୋଟେ ଭିଡିଓ ହେଇଛି ଆଜି। ଆଜି ଏଇ ଭିଡିଓ କରିବାର ମୁଖ୍ୟ କାରଣ ହଉଛନ୍ତି ଆମର ନରୀ ଭାଇ। ନରୀ ଭାଇଙ୍କୁ ତ ସମସ୍ତେ ଜାଣିଥିବେ। ତେଣୁ କଣ ସବୁ ହେଇଛି ଆପଣମାନେ ତ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି ମିଡିଆ ମାଧ୍ୟମରେ। ତେଣୁ ଆମେ ବି ନରୀ ଭାଇଙ୍କ ମୁହଁରୁ କିଛି ଶୁଣିଛୁ। ସମ୍ପୂର୍ଣ୍ଣ ଘଟଣା ଆମେ ନ ଜାଣିଲେ ବି ନରୀ ଭାଇଙ୍କ ମୁହଁରୁ କିଛି କିଛି ଶୁଣିଛୁ। ସେଇଥିପାଇଁ ଆଜିର ଏଇ ଭିଡିଓଟି ଆମେ କରୁଛୁ। ନନା, କଣ କୁହନ୍ତୁ ଏଇ ଭିଡିଓ ଉପରେ?
ଏଇ ଘଟଣାର ସତ୍ୟାସତ୍ୟ ବାହାରୁ, ପ୍ରକୃତ ସତ୍ୟ। ଆମେ ତ ନରୀ ପଣ୍ଡା କଥା ଶୁଣିଦେଲେ ଆମେ ସବୁ କଥାଟା ଜାଣିପାରିବାନି। ତେଣୁ ଆମର ଯେଉଁ ମାଲିକ ଅଛନ୍ତି ତୁଳସୀ ଗଣନାଟ୍ୟର, ତାଙ୍କ ବିରୁଦ୍ଧରେ ସେ କହୁଛନ୍ତି ଯେ ଏମିତି ମାଡ଼ ହେଇଛି, ଅମୁକ ହେଇଛି, କିନ୍ତୁ ଆମେ ଯାହା ମିଡ଼ିଆରୁ ଶୁଣିଲୁ ସେ ମନା କରୁଛନ୍ତି। କିନ୍ତୁ ଏହାର ପ୍ରକୃତ ସତ୍ୟ କ'ଣ ଏଥିରେ ବାହାରିବା ଦରକାର। ପ୍ରକୃତ ଦୋଷୀ ଯିଏ, ସେ ଦଣ୍ଡ ପାଇବା ଦରକାର। କାରଣ ଆମେ କଳାକାର, ଯଦି ଆମର ଭୁଲ ଭାଲ ଅଛି, ରାତି ଅନିଦ୍ରା ଜୀବନଯାପନ କରି ଆମେ ବଞ୍ଚିଛୁ ଘର ସଂସାର ଛାଡ଼ି, ଯେ ଯଦି ଭୁଲ ଚୁକ ଅଛି, କ'ଣ ସମାଧାନ ହେଇପାରିଥାନ୍ତା, କ'ଣ ହେଇପାରିଥାନ୍ତା? ପ୍ରକୃତ ସତ୍ୟାସତ୍ୟ କ'ଣ ଏଟା ବାହାରିବା ଦରକାର। ନହେଲେ ଏ କଳାକାର ନିଶ୍ଚୟ ଦୁଃଖରେ ରହିବେ। କାହାର ଭୁଲ ନିଶ୍ଚୟ ବାହାରୁ। ଆମେ ସମସ୍ତଙ୍କୁ, ସବୁ କଳାକାର ବନ୍ଧୁମାନଙ୍କୁ କହୁଛୁ ଆଉ ପ୍ରଶାସନକୁ ମଧ୍ୟ କହୁଛୁ, ସମସ୍ତଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ କହୁଛୁ, ପ୍ରକୃତ ଏହାର ସତ୍ୟାସତ୍ୟ କ'ଣ ଘଟଣା ଏଟା ବାହାରୁ, ପ୍ରକୃତ ଦୋଷୀକି ଦଣ୍ଡ ଦିଆଯାଉ। ଜୟ ଜଗନ୍ନାଥ।
ତେଣୁ ଆମେ କୋଣାର୍କ ଗଣନାଟ୍ୟ ଟିମ୍ ତରଫରୁ ଆଜି ସମସ୍ତଙ୍କୁ ଅନୁରୋଧ ବି କରୁଛୁ, ଏ ଘଟଣାର ସତ୍ୟାସତ୍ୟ କୋଉଠି ରହିଛି ଲୁଚିକି, ତାକୁ ବାହାର କରାଯାଉ। ଆଉ ଆମେ ବିଶେଷ କିଛି କହିବୁନି, କାରଣ ଆମେ ସମ୍ପୂର୍ଣ୍ଣ ଘଟଣା ଜାଣିନୁ। ଜଣଙ୍କ ମୁହଁରୁ ଶୁଣିଦେଲେ ତ କଥା କହିହେବନି ସମ୍ପୂର୍ଣ୍ଣ ସତ କଥା। ତେଣୁ ଆଉ ଉଭୟ ପକ୍ଷ ମୁହଁରୁ ଆମେ ତ ଶୁଣିପାରିବୁନି। ଆମେ ତ ବାବୁଙ୍କ ପାଖରେ, ସେ ବାବୁଙ୍କ ପାଖରେ ଆମେ ତ ପହଞ୍ଚି ପାରିବୁନି, ଆମେ ଯାତ୍ରା କରୁଛୁ। ତେଣୁ ଯେଉଁମାନେ ପହଞ୍ଚି ପାରୁଛନ୍ତି, ପ୍ରକୃତ ସତ୍ୟାସତ୍ୟ ଘଟଣା ବାହାର କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।